ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନନ୍ତପୁର ଫାଣ୍ଡି ଘେରାଉ ସହ ଫାଣ୍ଡି ଆଗରେ ବ୍ରାଉନ୍ସୁଗାର ବେପାରୀ ବାଇକ୍ ଜାଳିଲେ ଉତ୍ୟକ୍ତ ଲୋକ। ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ବ୍ରାଉନ୍ସୁଗାର ବିକ୍ରି ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୋଲିସ ଓ ଅବକାରୀ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଗତ ମାସରେ ସ୍ଥାନୀୟ ଲୋକ ବେପାରୀ ବାବୁ ପଣ୍ଡାକୁ ବ୍ରାଉନ୍ସୁଗାର ସହ ଧରିବା ବେଳେ ପୋଲିସ ଘଟଣାସ୍ଥଳକୁ ଗଲେ ନାହିଁ। ଫଳରେ ଫେରାର ହୋଇଗଲା ବେପାରୀ। ଥାନା ବାବୁ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ବ୍ରାଉନ୍ସୁଗାର ଖାଇ ନଲରା ଗ୍ରାମରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଗ୍ରାମବାସୀ ଓ ସ୍ଥାନୀୟ ଯୁବକ ବ୍ରାହ୍ମଣ୍ଡି ଗ୍ରାମରେ ବ୍ରାଉନ୍ସୁଗାର ବେପାରୀ ବାବୁ ପଣ୍ଡାକୁ ବ୍ରାଉନ୍ସୁଗାର ସହ ଧରିଥିଲେ। ବେପାରୀ କିଛି ସ୍ଥାନୀୟ ଗୁଣ୍ଡାକୁ ଲଗାଇ ଯୁବକମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ଉକ୍ତ ଯୁବକମାନେ ସ୍ଥାନୀୟ ଅନନ୍ତପୁର ଫାଣ୍ଡି ଘେରାଉ କରିବା ବେପାରୀର ଗାଡ଼ିଟିକୁ ଫାଣ୍ଡି ସମ୍ମୁଖରେ ପୋଡ଼ି ଦେଇଥିଲେ। ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆଷ୍ଟି ଓଡ଼ିଆ।